ନିଶ୍ଚିତ ଭାବରେ। ମୋ ନାଁ ହେଉଛି ନିର୍ମଳ ଚନ୍ଦ୍ର ନାୟକ, ମୁଁ ବିଷମକଟକ ବାସିନ୍ଦା। ଏନ୍ଏସି ହେବା ଦ୍ୱାରା ନିଶ୍ଚିତ ଭାବରେ କିଛିଟା ଉପକୃତ ହେବ, ଏଇଟା ସ୍ୱାଭାବିକ କଥା। କିଛି ନହେଲେ ତ ଆପଣମାନଙ୍କର ପଞ୍ଚାୟତ ଲେଭେଲରେ ଥିଲା ସମୟରେ ଯେଉଁ ଅପରିଷ୍କାର ଅପରିଚ୍ଛନ୍ନ ହେଇକି ଥିଲା, ଏନ୍ଏସି ହେଲା ଦ୍ୱାରା ଡ୍ରେନ୍ ଫ୍ରେନ୍ ଆପଣଙ୍କର ସଫାସୁତୁରା ଉପରେ ଟିକେ ଗୁରୁତ୍ୱ ନିଶ୍ଚିତ ଭାବରେ ପଡ଼ିବ। ଆଉ ଯେତିକି ଅନଡେଭଲପମେଣ୍ଟ ହେଇକିରି କାମ ରହିଛି, ହୁଏତ ସେ ଉପରେ ଗୁରୁତ୍ୱ ଦେଇକରି ନିଶ୍ଚିତ ଭାବରେ ଡେଭଲପମେଣ୍ଟ ହେବ।
ମୋ ନାଁ ହେଉଛି ଶଶଧର ପଟ୍ଟନାୟକ, ବିଷମଗଡ଼ ନାଗରିକ। ମୁଁ ନିଶ୍ଚିତ ଭାବରେ ଖୁସି ଯେ ବିଷମଗଡ଼ ଗୋଟେ ଏନ୍ଏସି ହେଲା। କିନ୍ତୁ ବହୁତ ଦିନର ଦାବି ଥିଲା। ଏଇଟା ହେବା ଦ୍ୱାରା ଆମର ପ୍ରଥମ ହେଉଛି ପରିମଳ ସଫାସୁତୁରା, ଗାଁର ସଫାସୁତୁରା ଆଉ ବିଦ୍ୟୁତକରଣ, ପାଣି ଯୋଗାଣ, ଏ ତିନିଟା ସୁରୁଖୁରୁରେ ହେବ। ତାପରେ ବିଷମଗଡ଼ର ଯେତିକି ଡେଭଲପମେଣ୍ଟ କାମ ଯେଉଁଟା ରହିଯାଉଥିଲା, ପଞ୍ଚାୟତର ହେଇପାରୁନଥିଲା, ଏନ୍ଏସି ହେବା ଦ୍ୱାରା ସେ କାମ ଯାକ ଜଲ୍ଦି ହେବ। ଆଉ ଗୋଟେ ମୁଁ କହିବାକୁ ଚାହୁଁଛି ଯେ ଆମର ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଅଛନ୍ତି। ବର୍ତ୍ତମାନ ବିଷମଗଡ଼ ଷ୍ଟେସନ ଏଠୁ 7 କିଲୋମିଟର ଦୂର ଅଛି ରେଲୱେ ଷ୍ଟେସନ। ଯେହେତୁ ଏଇଟା ଆମର ଏନ୍ଏସି ହେଲା, ସେଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ଆମର ଯେଉଁ ଦ୍ରୁତଗାମୀ ଟ୍ରେନ୍ ଯାକ ସେଠି ଅଟକୁ ନାହିଁ, ସେଠି ଅଟକିବା ପାଇଁ ବ୍ୟବସ୍ଥା କରାଯାଉ। ଆଉ ଟ୍ରେନ୍ ଲାଇନ୍ ଷ୍ଟେସନଟାକୁ ଡେଭଲପମେଣ୍ଟ କରିବା ପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି।
ନିଶ୍ଚିତ ରୂପେ। ମୋ ନାଁ ମନୋଜ କୁମାର ପ୍ରଧାନୀ, ବିଷମକଟକ ବାସିନ୍ଦା। ବିଷମକଟକ ଏନ୍ଏସି ହେଲା ପରେ ଉତ୍କଣ୍ଠା ଆଉ ଆଶା ତ ନିଶ୍ଚିତ ରୂପେ ଅଛି। ଯେହେତୁ ବିଷମକଟକ ବାସିନ୍ଦା ହିସାବରେ ଆମର ନିହାତି ଯେଉଁଟାକି ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହାଗଲେ ଆମର କଳାହାଣ୍ଡି, କନ୍ଧମାଳ ଜିଲ୍ଲା ଆମ ବିଷମକଟକ ଉପରେ ନିର୍ଭରଶୀଳ ହେଉଛନ୍ତି, ପାଖାପାଖି ସବୁ ଅଞ୍ଚଳ ନିର୍ଭରଶୀଳ ହେଉଛନ୍ତି। କିନ୍ତୁ ଦୁଃଖର ବିଷୟ ଯେ ଖ୍ରୀଷ୍ଟିଆନ ମେଡ଼ିକାଲରେ କୌଣସି ଅତ୍ୟାଧୁନିକ ମାନେ ଯନ୍ତ୍ରପାତି ନାହିଁ, ଯେଉଁଟାକି ଆବଶ୍ୟକ ପଡ଼ୁଛି ଏଇ ଯୁଗରେ ଯେଉଁ ଯେକୌଣସି ରୋଗୀକୁ ଗୋଟେ ଚିକିତ୍ସା ପାଇଁ। ସେସବୁ ଅତ୍ୟାଧୁନିକ ଯନ୍ତ୍ରପାତି ନାହିଁ କି ସ୍ପେଶାଲିଷ୍ଟ ଡକ୍ଟର ନାହାନ୍ତି। ତା ସଙ୍ଗେ ସଙ୍ଗେ ଆମର ଯେଉଁ ସବ୍ ଡିଭିଜନାଲ୍ ମେଡ଼ିକାଲ ହେଇଛି ବିଷମକଟକରେ, ଆଜି ଯାଏଁ ସେଇଟା ଓପେନ୍ ହେଇପାରୁନି। ସେଇଟା କେମିତି ଅତି ଶୀଘ୍ର ଓପେନ୍ ହେବା ପାଇଁ ଚେଷ୍ଟା କଲେ ଭଲ ହୁଅନ୍ତା। ଦ୍ୱିତୀୟ କଥା ହେଉଛି ଶିକ୍ଷା କ୍ଷେତ୍ରରେ ଯେଉଁ କଳିଙ୍ଗ ମଡ଼େଲ ସ୍କୁଲ ଯେଉଁ ଅଛି, ସେଠି ମାନେ ଆବଶ୍ୟକ ପରିମାଣରେ ଡଷ୍ଟବିନ୍ ମିଳିଲେ ଆମ ଟାଉନଟା ମାନେ ସୁନ୍ଦର ଆଉ ସଫାସୁତୁରା ରହିବ ଆଶା ରଖିଛୁ। ଆଉ ବିଷମକଟକର ମିଡ୍ ପଏଣ୍ଟ, ଯେଉଁଟାକି ହାର୍ଟ ପଏଣ୍ଟ କହିଲେ ଚଳେ, ନେଳିଆବନ୍ଧ ପ୍ରକଳ୍ପ ଆଜି ଯାଏଁକେ ସମାପ୍ତ ହେଇପାରୁନାହିଁ କି ତାର କୌଣସି ଉନ୍ନତିମୂଳକ କାର୍ଯ୍ୟ କୌଣସି ବି ଆଜି ଯାଏଁ ଦେଖିବାକୁ ମିଳୁନାହିଁ ଆମକୁ। ନେଳିଆବନ୍ଧକୁ ଯେଉଁ ପାର୍କ ହେବ ବୋଲିକି ପ୍ରକଳ୍ପ ଡିକ୍ଲେୟାର ହେଇକି ଆଜି ଯାଏଁ କେତେ ପ୍ରକାର ପ୍ରକଳ୍ପ ହେଇ ସରିଲାଣି, କିନ୍ତୁ ଆଜି ଯାଏଁ କମ୍ପ୍ଲିଟ୍ ହେଇପାରିଲାନି। ସେଇଟା ଗୋଟେ ଏନ୍ଏସି ହେଲା ପରେ କମ୍ପ୍ଲିଟ୍ ହେବ ଆଉ ବିଷମକଟକର ମାନେ ସେଇଟା ମିଡ୍ ପଏଣ୍ଟ ହେବ। ଆଉ ସେ ପାର୍କ ହେବା ଦ୍ୱାରା ଆମର ସମସ୍ତଙ୍କର ବେନିଫିଟ୍ ହେବ, ଯାହାକୁ ମାନେ ଛୁଆରୁ ଆରମ୍ଭ କରିକି ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ସେଠି ୱାକିଂ ପାଥ୍ ହେବ। ଆଉ ଓପେନ୍ ଜିମ୍ ହେଲେ ସମସ୍ତେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବି ଠିକ୍ ରହିବେ, ଫିଟ୍ ରହିବେ। ଆଉ ଏନ୍ଏସି ହେଲେ ସମସ୍ତ ପ୍ରକାର କାର୍ଯ୍ୟକ୍ରମରେ ଆମ ବିଷମକଟକ ଆଗେଇବ ବୋଲି ଆଶା ରଖୁଛି।
ମୋ ନାଁ ହେଲା ଆଶାରାଣୀ ମଥା। ମୁଁ ବିଷମକଟକ ଡୁକୁମ ରୋଡ଼ର ବାସିନ୍ଦା। ଆଉ ଏନ୍ଏସି ହେଲା ପରେ ତ ଆମେ ସମସ୍ତେ ଖୁସି ଅନୁଭବ କରୁଛୁ। କିନ୍ତୁ ଏନ୍ଏସି ହେଲା ପରେ ଆମକୁ ଯଦି ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ ହେଇ କିଛି ସହଯୋଗର ରାସ୍ତା ମିଳିଥିଲେ ଭଲ ହେଇଥାନ୍ତା। ଆଉ ଆମ ଚାରିପାଖରେ ତ ମୁଁ ଅନୁଭବ କରୁଛି ଯେ ଆମ ପରିବେଶ ବି ସୁରକ୍ଷା ନାହିଁ, କାହିଁକିନା ନାଳ ନର୍ଦ୍ଦମାର ଡ୍ରେନ୍ ସିଷ୍ଟମ୍ କିଛି ନାହିଁ। ସେଇଟା ଟିକେ ହେଇଥିଲେ ଭଲ ହେଇଥାନ୍ତା। ଆଉ ଆମର ଯେଉଁ ନେଳିଆ ବନ୍ଧ ଅଛି, ସେଇଟା ମଧ୍ୟ ପାର୍କ ହେବା ପାଇଁ ଶୁଣିଥିଲି। ଆଉ ସେଇଟା ହେଇଥିଲେ ମଧ୍ୟ ଅଧିକାଂଶ ଲୋକ ଉପକୃତ ହେଇକି କିଛି ପଇସା ପାଇପାରିଥାନ୍ତେ, ରୋଜଗାରକ୍ଷମ ହେଇପାରିଥାନ୍ତେ। ଭଲସେ ତଦାରଖ ହେଇଥିଲେ ଭଲ ହେଇଥାନ୍ତା। ପିଲାମାନେ ମଧ୍ୟ ଆଉ ଟିକେ ଉନ୍ନତ ଧରଣର ପାଠପଢ଼ା ହେଇଥିଲେ ଭଲ ହେଇଥାନ୍ତା। ଆଉ ଆମର ସ୍ୱାସ୍ଥ୍ୟ ମଧ୍ୟ, ମହିଳାମାନଙ୍କର ସ୍ୱାସ୍ଥ୍ୟ ନିହାତି ଭଲ ରହିବା ଜରୁରୀ। ସେଥିପାଇଁ ସବୁ ଅଙ୍ଗନବାଡ଼ି ସେଣ୍ଟର ଆଉ ଆମର ଯେଉଁ ସ୍ୱାସ୍ଥ୍ୟ ସେବା ମେଡ଼ିକାଲ ଯାକ ଅଛି, ସେଇଠି ଉନ୍ନତମାନର ସବୁ ମେସିନ୍ ଯାକ ବସେଇଲେ ଟିକେ ଭଲ ହେଇଥାନ୍ତା। ଆଉ
ବିଷମକଟକକୁ ଏନ୍ଏସି ଘୋଷଣା କରିବା ସମସ୍ତ ଜନସାଧାରଣଙ୍କ ଉତ୍କଣ୍ଠା ଏବଂ ଖୁସି କଥା। ଏନ୍ଏସି ହେଲେ କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମର ଆଶା କରିଥାନ୍ତି ଜନସାଧାରଣ। ଏଥିରେ ଆମେ ବି ବାଦ ପଡ଼ିନାହୁଁ। ବିଷମକଟକରେ ଅନେକ ସମସ୍ୟା ରହିଛି ଆଉ ସମସ୍ୟା ଅନେକ ସମାଧାନର ବାଟ ଗତ ସରପଞ୍ଚ ସମୟରେ ଆରମ୍ଭ ହୋଇସାରିଛି। ଯେପରି ପରିମଳ ବ୍ୟବସ୍ଥା କହିବେ, ପରିମଳ ବ୍ୟବସ୍ଥାକୁ ସୁଧାରିବା ପାଇଁ ପୂର୍ବତନ ସରପଞ୍ଚ ନମିତା ଭଉଣୀ ଟ୍ରାକ୍ଟର ବ୍ୟବସ୍ଥା କରିସାରିଥିଲେ। ଆପଣ ଯେଉଁ ଫଳ ଦୋକାନ ଯେଉଁଟା ହେଇଛି, ସେଇଟା ବି ସମସ୍ୟା ଥିଲା। ସେମାନେ ପାଇଁ ଗୋଟେ କେବିନର ବ୍ୟବସ୍ଥା କରିଛନ୍ତି। ପୁରୁଣା ଯେଉଁ ମାର୍କେଟ କମ୍ପ୍ଲେକ୍ସ।
ଅବ୍ୟବସ୍ଥା ହେଇଥିଲା, ତାକୁ ବି ସେ ସମ୍ପୂର୍ଣ୍ଣ କରିକି ବ୍ୟବସାୟୀମାନଙ୍କ ହସ୍ତଗତ କରିଛନ୍ତି। ଆଉ ଗୋଟେ ଓପେନ୍ କେବିନ୍ ଆପଣଙ୍କର ଫଳ ଦୋକାନୀ, ପରିବା ଦୋକାନୀ ପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି। ତତ୍ ସଙ୍ଗେ ସଙ୍ଗେ ବିଷମକଟକର ଯେଉଁ ମୁଖ୍ୟ ଆଧାର, ଯେଉଁ ନେଳିଆବନ୍ଧ ପୋଖରୀ, ତଳ ଦିନରେ 3.5 କୋଟି ଟଙ୍କା ବ୍ୟୟ ହେଇଛି। ଆଉ ବର୍ତ୍ତମାନ ମାନ୍ୟବର ବିଧାୟକ ନୀଳମାଧବ ଲେଙ୍କା ତାଙ୍କର ସରକାରଙ୍କର ଯେଉଁ ପାଖରେ ଆବେଦନ କରିଥିଲେ ବା ଦାବି କରିଥିଲେ, ପ୍ରାୟ 5.5 କୋଟି ଟଙ୍କାର ବର୍ତ୍ତମାନ ଏଷ୍ଟିମେଟ୍ ବି ହେଇଛି। ତାର ବାଉଣ୍ଡ୍ରି ୱାଲ୍ଠୁ ଆରମ୍ଭ କରିକି ଚିଲଡ୍ରେନ୍ସ ପାର୍କ, ତା ଦେହରେ ଆପଣଙ୍କର ରହିବ ବୋଟିଂ, ଗୋଟେ ରିଙ୍ଗ ରୋଡ଼ର ସ୍ୱପ୍ନ ଯେଉଁଟା ଦେଖୁଥିଲା, ସେଟା ସଫଳ ହେବାର ସମ୍ଭାବନା ଦେଖାଯାଉଛି। ତେଣୁ ଏହା ସତ୍ତ୍ୱେ ଆଲୋକୀକରଣ ବ୍ୟବସ୍ଥା ଯଦି କୁହାଯିବ, ଅନେକ ପରିମାଣରେ ଆଲୋକୀକରଣର ଅବ୍ୟବସ୍ଥାକୁ ସୁଧାରିଛନ୍ତି ନମିତା କୁଲେସିକା ଯେଉଁ ସରପଞ୍ଚ ମହୋଦୟ। ବର୍ତ୍ତମାନ ଯେଉଁ ପଞ୍ଚାୟତର ଯେଉଁ ଅଳ୍ପ ପାଣ୍ଠି ଆସୁଛି, ସେଇ ପାଣ୍ଠିରେ ଆପଣ ଡ୍ରେନେଜ୍ ବ୍ୟବସ୍ଥା, ସାହି ରାସ୍ତାରେ ପେଭର୍ସ ବ୍ଲକ୍ ପକାଇବା, ଆପଣ ଯେଉଁ ପାଖ ପାଖ ଆମର ଯେଉଁ ଏନ୍ଏସି ରହିଛି, ପାଟଗୁଡ଼ା, ଠେପାଗୁଡ଼ା, ଘଡ଼େଗୁଡ଼ା, ତା ପାଇଁ ଯେଉଁ କନେକ୍ଟିଭିଟି ରହିଛି ରାସ୍ତା, ତାର ଟିକେ ଦୂର ଦୂର ବ୍ୟବସ୍ଥା ରହିଛି, ସେଟାକୁ ସୁଧାରିବା ପାଇଁ ବୋଲି ଏନ୍ଏସି ଦ୍ୱାରା ବହୁତ କାର୍ଯ୍ୟକ୍ରମ ହେବାର ସମ୍ଭାବନା ରହିଛି। ଆଉ ଏନ୍ଏସିର ବର୍ତ୍ତମାନ ତ ନୂଆ ବିଲ୍ଡିଂ ମଧ୍ୟ ହେବ। ପାଣି ଯୋଗାଣ କରିବା ପାଇଁ ଯେଉଁ ପିଇବା ପାଣି ଅଲରେଡ଼ି ମାନ୍ୟବର ବିଧାୟକଙ୍କ ଦ୍ୱାରା ଆରମ୍ଭ ହୋଇସାରିଛି। ପ୍ରାୟ 2-2.5 ମାସ ଭିତରେ ଘରେ ପାଣି ଯୋଗାଇବା ବ୍ୟବସ୍ଥା ମଧ୍ୟ ସମ୍ପୂର୍ଣ୍ଣକରଣ ହେବ। ତେଣୁ ଏନ୍ଏସିରେ ବହୁତ କିଛି ଆଶା କରୁଛୁ। ଦେଖାଯାଉ ଏ ସମସ୍ୟା ଲୋକଙ୍କୁ ଯେଉଁଟା କହୁଛନ୍ତି, ସେ ସମାଧାନ ଏନ୍ଏସି ହେଲା ପରେ କେତେ ଦୂର ସଫଳ ହେବ, ତାକୁ ଆମେ ଅପେକ୍ଷା କରିବାକୁ ପଡ଼ିବ। ସବୁଠାରୁ ଗୋଟେ ଇଣ୍ଟରେଷ୍ଟିଂ କଥା ରହୁଛି, ବିଷମକଟକର ଯେଉଁ ନିକଟ ଯେଉଁ ପାହାଡ଼ ରହିଛି, ଆପଣ ହିଲ୍ ଟପ୍ ହନୁମାନ ଟେମ୍ପଲ୍ ପାଇଁ ଯେଉଁଟା ଲୋକଙ୍କର ବହୁତ ବର୍ଷ ହେଲା ଦାବି ହେଉଛି, ସେଇଟା ଯଦି ଆମେ ଆରମ୍ଭ କରିପାରିଲୁ କିମ୍ବା ସମ୍ପୂର୍ଣ୍ଣ କରିପାରିଲୁ, ତାହେଲେ ମୁଁ ଭାବୁଛି ଆମ ଏନ୍ଏସିର ପ୍ରତ୍ୟେକ ନାଗରିକ ଖୁସି ଅନୁଭବ କରିବେ।